ବାହାନଗା ବ୍ଲକ ଅନ୍ତର୍ଗତ ସାହାସପୁରା ପଞ୍ଚାୟତରେ କହ୍ନେଇ ଉଗାଳପୁର ଗ୍ରାମରେ ଅଙ୍ଗନବାଡ଼ି ପାଇଁ ଦୀର୍ଘଦିନ ପୂର୍ବରୁ ଏକ ସ୍ଥାୟୀ ଗୃହ ନିର୍ମାଣ ହୋଇ ଶେଷ ହୋଇଥିଲେ ମଧ୍ୟ ତାହାକୁ ହସ୍ତାନ୍ତର କରାଯାଉନଥିଲା। ଗ୍ରାମବାସୀ ଏନେଇ ବିଡିଓ, ସିଡିପିଓଙ୍କଠାରେ ଗୁହାରି ପରେ ଫଳ ଶୂନ ଥିଲା। ଶେଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କକ୍ଷରେ ଲୋକେ ନ୍ୟାୟ ମାଗିଥିଲେ। ଫଳରେ ଜିଲ୍ଲାପାଳ ତୁରନ୍ତ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଅଙ୍ଗନବାଡ଼ି ଗୃହକୁ ତୁରନ୍ତ ହସ୍ତାନ୍ତର ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଗୋପାଳପୁର ଥାନା ପୋଲିସ ଉପସ୍ଥିତିରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଲକ୍ଷ୍ମୀକାନ୍ତ ଶିଅଳ ଘରର ଚାବିକାଠି ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ହସ୍ତାନ୍ତର କରିଥିଲା। ଫଳରେ ଆଜି ଲୋକଙ୍କ ମଧ୍ୟରେ ଉତ୍ସାହ ଉପୁଜି ଆଜି ହିନ୍ଦୁ ରୀତିନୀତିରେ ଗୃହ ପୂଜା ଶେଷ ହେବା ପରେ ସ୍ଥାନୀୟ ଅଙ୍ଗନବାଡ଼ି ସୁପରଭାଇଜର ଚଞ୍ଚଳା ବାରିକ, ଅଙ୍ଗନବାଡ଼ି କର୍ମୀ ବବିତା ବେହେରା, ସାହାସପୁରା ସରପଞ୍ଚ ତ୍ରିଲୋଚନ ସେଠୀ, ପ୍ରାକ୍ତନ ସରପଞ୍ଚ ସୁଶାନ୍ତ ପଣ୍ଡା, ସମାଜସେବୀ ନସିମୁଦ୍ଦିନ ଅହମ୍ମଦ ପ୍ରମୁଖ ଗ୍ରାମବାସୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୁନି କୁନି ଶିଶୁଙ୍କୁ ସ୍ଥାୟୀ ଅଙ୍ଗନବାଡ଼ି ଗୃହ ପ୍ରବେଶ କରାଯାଇ ତାହା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।